ଏପଟେ ଚାଲିଛି ଆଇପିଏଲ୍ କ୍ରିକେଟ। ଏପଟେ ବ୍ରହ୍ମପୁରରେ ମାତିଛନ୍ତି ସଟ୍ଟାବାଜ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରୁ ୩ ସଟ୍ଟାବାଜ ଗିରଫ ହେବା ପରେ ଏହା ସାମ୍ନାକୁ ଆସିଛି। ବ୍ରହ୍ମପୁର ବଡବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଫାଷ୍ଟଗେଟ୍ ଅଞ୍ଚଳରେ କ୍ରିକେଟ ସଟ୍ଟା ଖେଳ ଉପରେ ଚଢାଉ କରିଥିଲା ପୋଲିସ। ୩ ଜଣଙ୍କୁ ଗିରଫ କରିବା ସହ ୭,୬୧,୦୦୦ ଟଙ୍କା, ୪ଟି ମୋବାଇଲ ଫୋନ୍, ୨ଟି ନୋଟବୁକ୍ ଜବତ କରିଥିଲା। ଗିରଫ ୩ ଜଣ ହେଉଛନ୍ତି ଶାସ୍ତ୍ରୀନଗର ଦୀପକ ସାମନ୍ତରାୟ, ଗୋଳନ୍ଥରା କମିଶିହାଟ ଅଞ୍ଚଳର ଜିତେନ୍ଦ୍ର ନାହାକ ଏବଂ ଦାସପୁର ଗାଁର ପ୍ରଶାନ୍ତ ବେହେରା। ଘଟଣାସ୍ଥଳରୁ ୨ ଜଣ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଶୀଘ୍ର ଗିରଫ କରାଯିବା ସହ କିଙ୍ଗ୍ପିନ୍କୁ ଧରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲ କହିଛନ୍ତି। ଗତ ୨ ବର୍ଷ ମଧ୍ୟରେ ଆଇପିଏଲ୍ କ୍ରିକେଟ ସଟ୍ଟା ଖେଳ ଉପରେ ଚଢାଉ କରି ପୋଲିସ ୨୬ ଲକ୍ଷ ଟଙ୍କା ଜବତ କରିଥିବା ବେଳେ ୫୨ ଜଣଙ୍କୁ ଗିରଫ କରିଛି। ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବା ଲାଗି ପୋଲିସ ତନାଘନା ଚଳାଇଛି।
ବଡ଼ବଜାରରେ ଲାଷ୍ଟ 2 ଇୟର୍ସରେ ଆମେ ଆଇପିଏଲ୍ ମ୍ୟାଚ୍ ଚାଲିବା ସମୟରେ ଆରାଉଣ୍ଡ 26 ଲାକ୍ସ ସିଜ୍ କରିଥିଲୁ ଏବଂ 52 ପର୍ସନ୍ସକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଥିଲୁ। ଅନଲାଇନ ରାଜ୍ୟ ବାହାରୁ ମନିଟରିଂ ହୁଏ, କିନ୍ତୁ ଆମର ଏଠିକାର ମଧ୍ୟ ଯେ କିଙ୍ଗ ପିନ୍, ତା ବାବଦରେ ମଧ୍ୟ ଆମ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି ଆଉ ତାକୁ ମଧ୍ୟ ଅତି ଶୀଘ୍ର ଆମେ ଗିରଫ କରିବୁ।
ପେମେଣ୍ଟ ଦବାକୁ ଆସିଥିଲି, ଧରିଦେଲେ ମୋତେ।
କେତେ ଟଙ୍କା ପେମେଣ୍ଟ ଦେବା ପାଇଁ ଆସିଥିଲେ?
ମୁଁ ଗଣିନି। ଗଣିନି।
ହଁ, ଆଉ ଅନ୍ୟମାନେ ସେ କିଏ?
ମୁଁ କାହାକୁ ଚିହ୍ନିନି, ଫୋନ୍ ନମ୍ବର।